ଦେଖ, ପ୍ରାୟ ସମସ୍ତଙ୍କ ରାକ୍ଷୀ ଫିଟି ଯାଇଛି। ମୋ ଧନିଆ ଗଡ଼ା, ମୋ ଧନିଆ ପୁନିଆ କୁନିଆ ନୁନିଆ। ଚାଲ,
ତାପରେ ଆମର ଗୋଟେ ଗ୍ଲିଟର ପାଥୱେ ରହୁଛି, ଟୋଟାଲ ଚକମକ ଚକମକ ପାଥୱେ, ପୁରା ଝଲମଲ।
ପୁରା ଝଲମଲ। ଇସ୍, କ'ଣ ଫୁଲ ବେପାର କରିବା ବାହାରିଛ ନା କ'ଣ? ଫୁଲ ବେପାର।
ଦେଖେ, ଛାତରୁ ଏତିକି ଫୁଲ ବାହାରିଛି।
ତ ବର୍ତ୍ତମାନ ଛୁଆମାନଙ୍କ ପାଇଁ ଗୋଟେ ଓପନ୍ ଗ୍ରାଉଣ୍ଡ ତିଆରି କରାହେଇଛି। ବ୍ୟାରିକେଡ଼ ହିସାବରେ ତକିଆ ଗୁଡ଼ା ସବୁ ରଖାହେଇଛି। ହେଲା, ଏବେ ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ସିଏ ଏବେ ଖାଇବେ, ତା ସହିତ ଉତ୍ପାତ ହେବେ। ଆଉ ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲ ତ। ସକାଳୁ ସକାଳୁ ଆଜି ଟାଇମ୍ ହେଇଛି, କେତେ ଟାଇମ୍ ହେଲାଣି ସୁମି? 9:15 ହେଲାଣି। 9:15 ହେଲାଣି। ସକାଳୁ ମୁଁ ଉଠିଲି କେତେବେଳେ, ମୁଁ କାହିଁକି ଉଠିଲେ କହିଦେଉଛି। ସକାଳ 7ଟା 6:30 7ଟା ବେଳକୁ ମାନେ ତଣ୍ଟି ହଠାତ୍ ଏମିତି ଦରଜ ହେଇଗଲା, ମୁଁ କହିଲି ମାନେ ଛେପ ବି ଢୋକି ହେଲାନି। ମୁଁ କହିଲି ନା, ଉଠିକି ଟିକେ ଲୁଣ ପାଣି ଟିକେ ଗାର୍ଗଲିଂ କରିଦେଲେ ଟିକେ ଭଲ ଲାଗିବ। ଆଉ ଯେମିତି ଲୁଣ ପାଣି ଯେଉଁ ଗାର୍ଗଲିଂ କରନ୍ତି, ଯେଉଁ ସାଉଣ୍ଡ ହେବ, ଏମିତି ସାଉଣ୍ଡ ହେବ, ଏମିତି ସାଉଣ୍ଡରେ ସବୁ ଦିଗ ଉଠିଗଲେ, ମୁତୁ ମିଟି ସବୁ ଉଠିଗଲେ। ଏଇ କ୍ୟାମେରା କନା, କ୍ୟାମେରା କନା, ସମସ୍ତେ ଉଠିଗଲେ। ଉଠିଲା ପରେ ଆଉ କ'ଣ କରିବି, ତାକୁ କବାଟ ଖୋଲିକି ବୁଲେଇଲି, ଖେଳେଇଲି, ଉତ୍ପାତ କରେଇଲି। ଛୁଆ ତାଙ୍କ ସକାଳୁ କ୍ଷୀର ପିଇଲେ। ତାପରେ ସକାଳୁ ତାପରେ ମୁଁ ଗାର୍ଗଲିଂ କଲା ପରେ ମୋ ବୋଉ ତାର କାମ ଦାମ ସାରି ପୁରା ରେଡ଼ି ହେଇ ବାହାରିଲାଣି। ସେ ଯିବ ଏବେ ମଙ୍ଗଳାବାଗ। ହେଲା, ମୁଁ ବି ଆଉ ଟିକେ ପରେ ମଙ୍ଗଳାବାଗ ଯିବି, କାରଣ ଆଜି କାମ ଆଜି ବହୁତ ସାରା ଅଛି। ସେପଟେ ଟିକେ କାମ ଅଛି। ଯିବୁ ମୋ ସାଙ୍ଗେ ମୋ ଲଜ୍ ଯିବୁ ଅନ? ହେଁ, ଯିବୁ ଯିବୁ। ତାକୁ ଏ ହୁଡ଼ିଟା ମସ୍ତ ମାନୁଛି ନା ସୁମି? ହେଁ, ଏ ହୁଡ଼ିଟା ମୁଁ ସେ କଲିକତାର ଗଲିଫ ଷ୍ଟ୍ରିଟ୍ରୁ ଆଣିଥିଲି। ହେଲା, ମାନେ ଏବେ ରିଗ୍ରେଟ୍ କରୁଛି କାହିଁକି ଏମିତିଆ ହୁଡ଼ି ଆଉ 5 6ଟା ନ ଆଣିଲି। ମାନେ ମୁଁ ଆକ୍ଚୁଆଲି ସାଇଜ୍ରେ ଟିକେ କନଫ୍ୟୁଜ୍ ଥିଲି, ଏଇଟା ହବ ନ ହବ, କିନ୍ତୁ ଏଇ ହୁଡ଼ିଟା ତାକୁ ବଢ଼ିଆ ହେଉଛି। ଦେଖିଲୁ, ଟୋପିଟା ଦେଲେ ଆହୁରି ସୁନ୍ଦର ଲାଗିଯିବ ନା?
ସେଟା ଟୋପି ଦେଇଦିଅ, ଟୋପି ଦେଲେ ନା ପୁଣି ଜଣା ପଡିବ। ସେ ପୁରା ଯାଦୁ ହେଇଯିବ, ଯାଦୁ। ହଉ ର ର, ମୋ ଯାଦୁ, ମୋ ଯାଦୁ।
ହଁ, ହେଲା ହେଲା।
ହଉ, ଏଲିଏନ ଭଳିଆ ଦେଖାଯାଉଛି।
ଓ ଭାଇ, ସକାଳୁ ସକାଳୁ ଆର ଗୋଟେ ମାନେ ଅଲଗା କଥା। ଏଇ ଦେଖ କେମିତି ତୁମି ଦେଖିବ କେମିତି ଦେଖାଯାଉଛି।
ହୁଁ।
ମୁଁ ମିଟିଲି, ମୁଁ ମିଟିଲି। ଖାଲି ଶୀତରେ ଖାଲି କହିବ ମୁଥୁ ଗୋଟେ, ମୁଥୁ ନାହିଁ ମିଠି। ଥଣ୍ଡା ଯେମିତି ହବ ମୋତେ ଖାଲି କମଳ ଟିକେ ମୋତେ ଶୋଇଦିଅ, ଆଉ ତାର କିଛି ଦରକାର ନାହିଁ ଲାଇଫରେ, ନା କ'ଣ? ହେଁ, ଏଇ ଯା, ଛୁଆଙ୍କୁ ଖୋଇବୁ ନା। ତ ସିଏ ତା ଛୁଆଙ୍କୁ ପୁରା ଖୋଇ ଖାଇକି। ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଛୁଆଙ୍କର ଆଖି ଫିଟିଗଲାଣି। ହେଲା, କାଲି ରାତିରେ 1ଟାରେ ଫିଟିଥିଲା, ଆଜି ସକାଳେ 1ଟାରେ ଫିଟିଛି। ଆଉ ଗୋଟେ ଦିନ ଆଡ଼କୁ ଆଉ ଗୋଟେ ଦୁଇଟା, ସେ ଆଜି ସଞ୍ଜ ନହେଲେ କାଲି ଦିନ ଭିତରେ ଫିଟିଯିବ। ଆଉ ତାପରେ ସବୁ ଛୁଆଙ୍କ ଆମ ଆଖି ଫିଟିଯିବ ଲୋ ମିଟିଲି, ତୋ ଛୁଆଙ୍କର ଆଖି ଫିଟିଯିବ, ତୁ ଖାଇବାକୁ ଦବୁ ମୋତେ, ମୁଁ ଜାଣିନି କେଉଁ ହୋଟେଲ ଭୋଜି ଦେବୁ କହ, କେଉଁ ହୋଟେଲରେ ଟ୍ରିଟ୍ ଦେବୁ? ଆଉ ତା ଛୁଆର ଆଖି ଫିଟିଗଲ, ମୋତେ ସେ ଖାଇବାକୁ ଦେବନି ନା? କେଉଁ ଜାଗା ଦେବୁ କହ? ବାର୍ବିକ୍ୟୁ ନେସନ୍ ଦେବୁ? ହଁ, ବାର୍ବିକ୍ୟୁ ନେସନ୍ ଦେବୁ। ତ ହେଲା କଥା, ସକାଳୁ ଏତିକି ଏତିକି କାମ ହେଇଛି। ବାକି ଆଜିର ଦିନଟି କେମିତି କ'ଣ କଟୁଛି, କେମିତି କ'ଣ ଯାଉଛି, ତ ଦେଖୁଥାନ୍ତୁ। ଆଉ ଓକେ, ତ ବର୍ତ୍ତମାନ ଆସିଥିଲି ଛାତ ଉପରେ ଟିକେ କାମ ଚାଲିଛି, କାମ ଦେଖିବା ପାଇଁ ଆମର ମଉସା ଆସିଛନ୍ତି। ସବୁ କାମ ଦାମ ଚାଲିଛି ଏବେ। ଗଛ ପଛ ଟିକେ ସଫାସୁତୁରା ଚାଲିଛି, ମାନେ ଘାସ ଫାସ ବୁଡ଼ା ହେଇ ଯଦି ଗଛ ଗୁଡ଼ା କେମିତି ଭଲ ବଢ଼ିବ, ଗ୍ରୋଥ୍ ହେବ, ଯଦି ଘାସ ଗୁଡ଼ା କାଟିବା ତ ନିହାତି ଦରକାର ନା। ତ ଆମ ପାଖରେ ଟାଇମ୍ କାହିଁ, କେତେ ଘାସ କାଟିବ? ତ କଟାକଟି ହେଇକି ଏବେ ନୂଆ ମାଟି ସବୁ ଲାଗିଲା। ମାନେ ନୂଆ ମାଟି ଅଲରେଡ଼ି ଥିଲା, ବସ୍ତାରେ ଥିଲା, ବସ୍ତାରେ କାଲି କଢ଼ା ହେଇକି କୁଣ୍ଡରେ ପଶିଲା। ଆଉ ଚାଲ, ତ ଏମିତି କିଛି ବର୍ତ୍ତମାନ ସୁଦ୍ଧା ସକାଳୁ କାମ ଚାଲିଛି। ଆଉ ଓକେ, ତ ବର୍ତ୍ତମାନ ଯିବା ସକାଳୁ ସକାଳୁ ଟିକେ କ'ଣ ଟିକେ ଜଳଖିଆ ଫଳଖିଆ ଟିକେ ନେଇ ଆସିବା, କାରଣ ସକାଳୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ବୋହୂ ସୁମି ସମସ୍ତେ। ତ ରୋଷେଇ ଫୋଷେଇ କିଛି କରିବାର ଶୀତ ଦିନ ନା ଟିକେ ଆଳସ୍ୟ କ'ଣ ଲାଗେ, ବୁଝିପାରିଲ? ତ ସେଥିପାଇଁ ଯାଉଛି, ଯାହା ଥିବ ଇଟିଲି ପୁରୀ ଯାହା ଥିବ ଟିକେ ଜଳଖିଆ ନେଇ ଆଇଲେ ଆମର ଦିନଟା ଷ୍ଟାର୍ଟ ହେଇଯିବ। ଆଉ ଚାଲ, ଆଉ ହଁ, ଇଣ୍ଟରସେପ୍ଟର ବି କାମ ହେଇକି ପଳେଇ ଆଇଲା, ଦେଖିପାରୁଥିବେ। ଟେଲ୍ ଲାଇଟ୍ ଯେଉଁଟା ଭାଙ୍ଗିଥିଲା ଏ ପୁରା ଷ୍ଟ୍ରଙ୍ଗ ଅଛି। ହଁ, ଚାଲ ଯିବା। ଆଉ ଓକେ, ତ ବର୍ତ୍ତମାନ ଜଳଖିଆ ନେଇ ଆଇଲି। କ'ଣ ହେଲା, କ'ଣ ହେଲା? ତୁ ଖାଇଛୁ ସକାଳୁ? This is not for you. ଚାଲ ଭିତରକୁ ଚାଲ। ତ ଛୁଆ ଆମର ଯେହେତୁ ଟିକେ ଟିକେ ବଡ଼ ହେଇଗଲେଣି, ତ ତେଣୁ ଆ ଭିତରେ ଜାଗା ହେଉନାହାନ୍ତି, ତ ତାକୁ ଏବେ ସିଫ୍ଟ କରାଯାଇଛି ତାଙ୍କର।
ମେନ୍ ଘର ଯେଉଁଟା ତାଙ୍କ ପାଇଁ ହିଁ କେବଳ ତିଆରି ହେଇଥିଲା, ଯେଉଁ ଡୁପ୍ଲେକ୍ସ ହାଉସ୍ଟା। ତା ଦେଖ, ମୁଁ ମିଠି ତାର ଛୁଆଙ୍କ ସହିତ ଖେଳୁଛି। ଆଉ ତୁ ବି ପଶା। ଆରେ ବାପ, ଛୁଆ, ମା ସବୁ ଗୋଟେ ଫ୍ୟାମିଲି ଫଟୋ ହବ ନା ଆଉ। ଯା, ଭିତରୁ ଯା। ହାଉଡ଼ାଟା ଜମା ଯିବନି। ଯିବ ମାନେ ବହୁତ ଖୁସି ମତେ। ଯୋଉ ଆରେ ମୋ ପାଖରେ ଆସିଲେ କ'ଣ ହବ? ଯା, ଦେଖ ଦେଖ ସୁମି, ଦେଖ ସୁମି, ଦେଖ ସୁମି, ଏଇଟା ଦେ ସୁମି, ଏଇଟା ଦେ, ଏଇଟା ଦେ।
ହଁ ପା, ସେ ସବୁ ଗୋଟେ ଗୋଟେ ତିସ୍ମାର ଖାନ।
ମାନେ ସେ କ'ଣ ହଉଛି କି, ମାନେ ଡେଇଁବା ପାଇଁ ସେ କ'ଣ ହଉଛି ଖାଲି ଦେଖୁଛ?
ସେ ତା ଭିତରେ ପା ସେମିତି ଚଢୁଥିଲା।
ମୁଥୁ ଦେଖ, ତୋଠୁ ସେ ବହୁତ ଆକ୍ଟିଭ ଅଛନ୍ତି ତୋ ଛୁଆ। ହେଁ, ତୁ ଗୋଟେ ଖାଲି ହାଉଡ଼ା ଭଳିଆ ତୁ ଛୋଟବେଳେ। ମିଠି ନା ନା, ମୁଥୁ ବି ଆମର ବହୁତ, ମୁଥୁ ବି ଆମର ବହୁତ, ମୋ ଧନଟା ବହୁତ ଆକ୍ଟିଭ ଟୋକାଟା, ମୋ ଧନଟାଟି ଆଉ ମୋ ଧନଟାଟି।
କିଏ କହିଲା? ସକାଳୁ ସକାଳୁ ଉଠିବ ସେ।
ଚାଲୁ, ସେମାନେ ତାଙ୍କର ଫ୍ୟାମିଲି ଟାଇମ୍ ଏନ୍ଜୟ କରୁଛନ୍ତି, ଆମେ ଆମର ବୁଲାବୁଲି କରୁଛୁ। ଆଉ ଚାଲ, ଖିଆପିଆ କରିବା। କ'ଣ ଫୁଲ ବେପାର କରିବା ବାହାରିଛ ନା କ'ଣ? ଫୁଲ ବେପାର
ଦେଖ, ଛାତରୁ ଏତିକି ଫୁଲ ବାହାରିଛି।
କି ଖୁସି ମୋ।
ସୁମିର ମୋର ଲଗେଇଥିଲୁ ବୋଲି ଏତେ ଖୁସି।
ହେଁ, ସୋମୁର ତୋର ନା ସୁମିର ତୋର?
ସୁମିର ତୋର ମୋର।
ଧଳା ଚମ୍ପା, ହଳଦିଆ ଚମ୍ପା, ହଳଦିଆ।
ତୁ ବି ଯାଇଥିଲୁ ସାଙ୍ଗରେ ନେଇକି ଆସିଲୁ।
ମୁଁ ତ ଗାଡ଼ି ଚଲେଇ ଗଲି ବୋଲି ତମେ କିଣିକି ଆଣିଲ।
ଏଇଟା ଗୋଲାପ ଫୁଲ। ଅଟୋ କରି ପଳେଇଥାନ୍ତୁ।
ହଁ।
ଏଇଟା କନିଅର,
ଏଇଟା କନିଅର, ମଲ୍ଲି, ଏଇଟା ହଉଛି ମନ୍ଦାର,
ହେଲା। ଆରେ ଗୋଟେ କାମ କରିବା,
ମନ୍ଦାର,
ଏଇଟା ଅପରାଜିତା।
ପିସ୍ 3 ଟଙ୍କାରେ ବିକ୍ରି କରିଦେବା। ଚାଲ, ପିସ୍ ଏ ବଡ଼ ବଡ଼ ଫୁଲଟା ପିସ୍ 3 ଟଙ୍କାରେ ବିକ୍ରି କରିଦେବା।
ଚମ୍ପା,
ହେଁ
ଏଇଟା ଧଳା ଚମ୍ପା।
ବଡ଼ ଫୁଲଟା ପିସ୍ 3 ଟଙ୍କାରେ ବିକ୍ରି କରିଦେବା।
ହଁ, ଯା ବିକ୍ ଯା।
ତ ବର୍ତ୍ତମାନ ମୁଁ ଆଇଲା ବେଳେ ଜଳଖିଆ ଆଣିଲି କ'ଣ? ମୋ ପାଇଁ ପୁରୀ ତରକାରୀ, ସୁମି ପାଇଁ ଉପମା, ମୋ ବୋଉର ବି ସେ ପୁରୀ। କିନ୍ତୁ ଯାହାକୁ ଭାଇ ସିଡିଏରେ ମାନେ ଆମର ସକାଳୁ ସକାଳୁ ଯେଉଁ ବ୍ରେକଫାଷ୍ଟ ଜଳଖିଆ ହିସାବରେ ସିଡିଏରେ ବହୁତ ସାରା ଅପସନ୍ ଅଛି। ମାନେ ଦହିବରାଠୁ ନେଇକି ଇଟିଲି, ମାନେ ବହୁତ ସାରା ଭେରାଇଟି ଭେରାଇଟି ଦହିବରା ଅଛି, ବହୁତ ଭେରାଇଟି ଭେରାଇଟି ଇଟିଲି ଅଛି, ପୁରୀ ଅଛି। ଗୋଟେ ଜାଗାରେ ମଇଦା ପୁରୀ ମିଳେ, ଆଉ ଗୋଟେ ଜାଗାରେ ଅଟା ମଇଦା ମିଶିକି ମିଳେ। ମାନେ ବହୁତ ଭେରାଇଟି ଅପସନ୍ ଅଛି ହେଲା। ଆଳୁ ପରଟା ବି ତିନିଟା ଚାରିଟା ଅଲଗା ଅଲଗା ଡିଜାଇନ୍ ଅଲଗା ଅଲଗା ଜାଗାରେ ମିଳେ। ତେଣୁ ଅପସନ୍ ଯେହେତୁ ରହିଛି, ସିଡିଏ ଜଳଖିଆଟା ମୋତେ ଟିକେ ବେଶୀ ଭଲ ଲାଗେ। ଆଉ କଟକ ସାରା ବୁଲିବ ସବୁବେଳେ ଖାଏ, କିନ୍ତୁ ଯେହେତୁ ଘର ପାଖିଆ ପାଖ ସୁବିଧା ଖାଏ। ବଢ଼ିଆ କଥା। ଉଫ୍, ଓ ପ୍ରଭୁ, ମାନେ ଜଳଖିଆ ଖାଇଲି ବର୍ତ୍ତମାନ, ସକାଳ ଜଳଖିଆ ମାନେ ବର୍ତ୍ତମାନ ଖାଇଲି। ଖାଇକି ମୋର ଗୋଟେ ଜାଗାରେ କାମ ଥିଲା, ଗୋଟେ ଅଫିସରେ ଗୋଟେ କାମ ଥିଲା ହେଲା। ମାମୁଁକୁ ନେଇଗଲି ଫାର୍ଷ୍ଟ ବ୍ୟାଙ୍କ ଗଲି, ବ୍ୟାଙ୍କରେ ସେ କାମ ସରିଲା। ତାପରେ ଆଉ ଗୋଟେ ଅଫିସକୁ ଯାଇଥିଲି, ମାନେ ଆଉ ଗୋଟେ ଜାଗାରେ କାମ ଥିଲା। ସେ ଅଫିସରେ ଆଜି କ'ଣ ଯେହେତୁ 2 ଦିନ 3 ଦିନ ଲାଗ ଲାଗ ସବୁ ଛୁଟି ଥିଲା, ସେ ଆଜି ଅଫିସରେ ଭାଇ ପ୍ରବଳ ଭିଡ଼ ଥିଲା ହେଲା। ଯେଉଁ ଅଫିସର ପାଖରେ ମୋର କାମ ଥିଲା, ଭିଡ଼ ତ ପ୍ରବଳ, କାମ ଆମର ଅଛି, କ'ଣ କରିବା, ବାଧ୍ୟ ହେଇକି ଅପେକ୍ଷା କରିବାକୁ ପଡ଼ିବ। ମାନେ ମୁଁ 11ଟାରୁ ଅପେକ୍ଷା କରିଛି, ମାନେ ଆମ ପାଳି ପଇଲା ଆସିକି 2ଟା 2:30 ବେଳୁ ହେଲା। 2ଟା ଯାଏ ଆମେ ସେଇଠି ବସୁଛୁ, ବୁଲୁଛୁ, କାମ କରୁଛୁ, ମାନେ ଅପେକ୍ଷା କରୁଥିଲୁ। ମାନେ ଆଜି ଏତେ ମାନେ ଠିଆ ଠିଆ ହେଇ ହେଇ ଆମର ପେସେନ୍ସ ଅବସ୍ଥା ଖରାପ ହେଇଯାଇଛି। ମାନେ ଟୋଟାଲ ସେ ଅଫିସ୍ ଜାଗାରେ ସେଠି ବ୍ଲକ୍ ଫ୍ଲକ୍ କିଛି ଆଉ ସେଠି କିଛି କଲେନି। ତାପରେ ୱେଟ୍ କଲି, ମାନେ ଟୋଟାଲ ଖିଆ ପିଆ ବି କିଛି ନାହିଁ। କାହା ଯଦି ଖାଇବାକୁ ପଳେଇଥିବି, ସେତେବେଳେ ଯଦି ଏପଟେ ଯଦି କ୍ଲାଏଣ୍ଟ ଖାଲି ହେଇଯିବ, ଆମ ସ୍ଲଟ୍ ପଳେଇବ, ତ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। ଭାଇ ସେଠୁ କାମ ସାରିକି ଘରେ ଆସିକି ପହଞ୍ଚି 3ଟା ବେଳେ। 3ଟା ବେଳେ ଘରେ ପହଞ୍ଚି ପୁରା ଗାଉଁ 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 କରିକି ଭାତ ଡାଲି କ'ଣ କ'ଣ ସବୁ କରିଥିଲା ସୁମି, ଭଲରେ ନାଦିକି ଖାଇଦେଲି। ଖାଇଲା ପରେ ଆଉ ଯାଏ କୁଆଡ଼େ, ନିଦ ମାଇଲା ଭାଇ। ନିଦ ମାଇଲା ପରେ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ବର୍ତ୍ତମାନ ଆମର ଗୋଟେ ଜଣେ ଭାଇ ଆସିବାର ଅଛି, ଯେଉଁ ଆମର ଯେଉଁ ଆଗକୁ ଯେଉଁ ଗ୍ଲିଟର ଇଭେଣ୍ଟ ଅଛି, ସେ ରିଲେଟେଡ଼ ଗୋଟେ ଭାଇ ଆସୁଛି। ଯେଉଁ ଭାଇଟା ଆମର ଅର୍ଗାନାଇଜ୍ କରୁଛି, ସେ ଭାଇଟା ଆସିବ। ସେ ଇଭେଣ୍ଟ କ'ଣ ହେବ, କେମିତି ହେବ, ଡିଟେଲ୍ସ ଏଇ ବିଷୟରେ କହିବ। ତ ସିଏ ବି ଫୋନ୍ କରିଥିଲେ, ସେ ଆସୁଛି, ତା ସାଙ୍ଗରେ କଥା ହେବା। ତାପରେ ଦେଖିବା କ'ଣ ହେଉଛି ଆଜିର କାର୍ଯ୍ୟକ୍ରମ। ଆଉ କାର୍ଯ୍ୟକ୍ରମ କ'ଣ, ଆଜି ଦିନଟା ତ ଗୋଟେ ଅଧା ଦିନ ତ ମୋର ସେ ଅଫିସରେ ପଳେଇ, ମଣିଷ ଟାଇମ୍ କାହିଁ ତ ଅଲଗା କୁଆଡ଼େ ବୁଲିକି ବ୍ଲଗ୍ କରିବ। ତ ଏହା ହେଲା ଆମର ଆଜିର ଦିନଟି, ଏମିତି ପୁରା କାଇଣ୍ଡ ଅଫ୍ ୱେଷ୍ଟ ପଳେଇଲା। ଓକେ, ତ ଅଲରେଡ଼ି ଆପଣମାନଙ୍କୁ ମୁଁ ଅଲରେଡ଼ି ହିଣ୍ଟ ଦେଇଥିଲି ଯେ ଆମର ଗୋଟେ ଗ୍ଲିଟର ଇଭେଣ୍ଟ ହେବାକୁ ଯାଉଛି, ଯେଉଁଟାକି କଟକରେ ଫର୍ଷ୍ଟ ଟାଇମ୍। ତ ସେଥିପାଇଁ ଆମର ଭାଇମାନେ ସବୁ ଆସିଛନ୍ତି ଇନଭାଇଟ୍ କରିବା ପାଇଁ। ତ ଗାଇସ୍, କ'ଣ ଖବର? ଜୟ ଜଗନ୍ନାଥ। ଇଏ କ'ଣ ଜିନିଷ, କ'ଣ ଏଇଟା ସବୁ? ଏ ମୋ ପାଇଁ କି? ଇସ୍, ହେଲା ଆଉ।
ଏଇଟା ସ୍ପେଶାଲି ଆପଣଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟ ଇନଭିଟେସନ ଆପଣଙ୍କୁ ହେଲା, ଗୋଟେ କ୍ୟୁଟ୍ ଗିଫ୍ଟ ଆମ ତରଫରୁ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ଭାଇ, ବହୁତ ବହୁତ ଧନ୍ୟବାଦ।
ଆମର ଡିସେମ୍ବର 30ରେ ଇଭେଣ୍ଟଟା ଯୋଉ କହୁଥିଲେ ଆପଣ ଡିଟେଲ୍ସ ତ କହିଥିଲି।
ଆଚ୍ଛା, ଏଇଟା ମୋତେ ଟିକେ ଡିଟେଲ ଟିକେ କହିଦିଅ, ଡିଟେଲ ସେଦିନ ଜିନିଷ କ'ଣ କ'ଣ ହବ ଆଉ ଟିକେ କହିଦେଲେ ଟିକେ ଆମ ଅଡ଼ିଏନ୍ସ ଟିକେ ବେଟର ଲାଗିବ।
ଆକ୍ଚୁଆଲି ଇଭେଣ୍ଟଟା ହେଉଛି ଗ୍ଲିଟର ଉପରେ, ଗ୍ଲିଟ୍ସ ଆଣ୍ଡ ଗ୍ଲାମ୍ ତା ନାଁ।
ଆଚ୍ଛା, ହୁଁ
ଆମ ଟୋଟାଲ ଡିଟେଲ୍ସ ମାନେ ଯାହା ବି ଅଛି, ଆମେ ଆପଣଙ୍କୁ ଟୋଟାଲ ଏଇନା କ୍ଲାରିଫାଏ କରିଦେଉଛି ମୁଁ।
ହୁଁ ଆଚ୍ଛା,
ଗ୍ଲିଟର ହେଉଛି କ'ଣ? ଯେତେବେଳେ ଆପଣ ଯେକୌଣସି କ୍ଲବ୍ ପବ୍ ଯୋଉଠି ଯାଉଛନ୍ତି, ଆପଣଙ୍କୁ ସେମାନେ ଇନଭାଇଟ୍ କରନ୍ତି ଓନ୍ଲି ବ୍ୟାଣ୍ଡ ୟା ଟ୍ୟାଗ୍ ଦେଇକି, ବଟ୍ ସେମାନେ ଆପଣଙ୍କୁ ଇନଭାଇଟ୍ କରିବେ ଗ୍ଲିଟର ଦେଇକି।
ହୁଁ ହୁଁ
ଆମେ ଇନଭାଇଟ୍ କରିବୁ ଆପଣଙ୍କୁ ଗ୍ଲିଟର, ଟିକେ ଡିଫରେଣ୍ଟ ୱେରେ।
ଆଚ୍ଛା, ଟିକେ ଡିଫରେଣ୍ଟ ୱେରେ ଆଉ, କାରଣ ସମସ୍ତେ ସେମ୍ ଜିନିଷ କରି କରି ବି ବୋର୍ ଲାଗିଲାଣି। ଚାଲ,
ତାପରେ ଆମର ଗୋଟେ ଗ୍ଲିଟର ପାଥୱେ ରହୁଛି, ଟୋଟାଲ ଚକମକ ଚକମକ ପାଥୱେ, ପୁରା ଝଲମଲ।
ପୁରା ଝଲମଲ। ଇସ୍, ଚାଲ ତାପରେ।
ସେଇଟା ସରିଲା ପରେ ଭିତରେ ଆମର 360 ଇଣ୍ଟରେଷ୍ଟ ସେଲ୍ଫି କ୍ୟାମେରା ରହୁଛି, ବାସ୍ ସେଇଟା।
ଆଚ୍ଛା, ଏ ଯୋଉ କ୍ୟାମେରା ଯୋଉ ଗିରି ଗିରି ବୁଲେ ନାଇଁ? ଆଚ୍ଛା,
ଆଉ ତାପରେ ଫାର୍ଷ୍ଟ ଟାଇମ୍ ପାଇଁ କଟକରେ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଡିଜେ ର୍ୟାପ୍ ବ୍ୟାଟଲ ହଉଛି ତିନିଟା ଡିଜେଙ୍କର, ଡିଜେ ଏସ୍କେବି, ଡିଜେ, ତିନିଟା ଡିଜେ, ତିନିଟା ଡିଜେ, ଡିଜେ ଏସ୍କେବି, ଡିଜେ ସମାହିତ ଆଉ ଗୋଟେ ହଉଛି ଡିଜେ ଆରୋ।
ହଁ, ନା ମ, ତିନିଟା ଡିଜେ ଆସିବେ? ଏ ଭାଇ, ହଁ,
ତିନି ଜଣ ର୍ୟାପ୍ ବ୍ୟାଟଲ କରିବେ ପବ୍ଲିକ ଡିମାଣ୍ଡରେ।
ଆଚ୍ଛା, ଇଲୋ ବୋଉଲୋ, ପୁରା ମାନେ ଘୋକା ଅଲଗା ପ୍ରକାର।
ମାହୋଲ ଅଲଗା ହବ।
ଓ
ଆମ ଇଭେଣ୍ଟରେ ଆପଣ live DJ battle, fun food with unlimited glitter ମଜା ନେବେ।
ପ୍ରଥମ ଥର ପାଇଁ କଟକରେ ଡିଜେ ବ୍ୟାଟେଲ ହବ।
ସବୁ ତ ସରିଲା, ଲାଷ୍ଟ ଗୋଟେ ପଏଣ୍ଟ କହିବି। ଆମେ ଅଛୁ, ଭାଇନା ଅଛନ୍ତି ଆମ ସହିତ, ଏଇଟା ହଉଛି ବଡ ସପୋର୍ଟ। ଆଉ ଭାଇନା ଆସୁଛନ୍ତି ମାନେ ଆମ ପାଇଁ ଏଇଟା ହଉଛି ଗୋଟେ ବଡ ଅପରଚୁନିଟି।
ଇସ୍,
ଆପଣଙ୍କୁ ମୁଁ ଏମିତି welcome କରିବ, ଭାଇନାକୁ ତ ଆମେ welcome କରୁଛି, ଆମେ ଆପଣଙ୍କୁ ଏମିତି welcome କରିବୁ ଯୋଉଟା କଟକରେ କେହି ବି କରିନଥିବେ।
ଆଚ୍ଛା, ତ ଆମର ଯୋଉ ମାନେ ଗେଷ୍ଟ ହିସାବରେ ମୁଁ ହେଲି, ତ ଆଉ କୋଉମାନେ ସବୁ ଆସୁଛନ୍ତି?
ଆମ ଗେଷ୍ଟ ହିସାବରେ first of all our one and only ଓଡ଼ିଶାର ର୍ୟାପ୍ର କିଙ୍ଗ, ସରି, ଓଡ଼ିଶାର
ରୋଷ୍ଟର କି
ଏ ଭାଇ,
ରୋଷ୍ଟର କିଙ୍ଗ, ଓଡ଼ିଆ ରୋଷ୍ଟର ପୁରା କିଙ୍ଗ ଓଡ଼ିଆ ଭାଇନା, ସିଏ ଆସୁଛନ୍ତି ହେଲା।
ଏ ଭାଇ, ଏ ଭାଇ, ଏତେ ଟେକିଦେଲୁ ଆଉ ପଡ଼ିଯିବେ।
ତାପରେ ଆଉ ଜଣେ, ତାଙ୍କ ଦେହଟା ବହୁତ ବଡ, ୟୁନିକ୍ ପର୍ସନାଲିଟି ଆଲଙ୍ଗ ୱିଥ୍ ଗୋଟେ ବହୁତ ଭଲ ବାଇକର, ତା ସହିତ ଫନି ବ୍ଲଗର, ସିଏ ଆଉଛନ୍ତି, ଯିଏ ଆମ ସୁରଜ ଭାଇନା,
ହଁ, ଇସ୍ ଇସ୍ ଇସ୍, ଏ
ଆଉ ଜେନା ବାବୁ।
ଆଚ୍ଛା, ଆମେ ଦିଟା ତ ଗୋଟାଏ ମଣିଷ ନା, ଚ୍ୟାନେଲ ଦିଟା ଆଉ।
ଆମ ଜେନା ବାବୁ, ସେଇ ଗୋଟେ। ତାପରେ ଆମର ଓନ୍ଲି ଦିଟା ବାଇକର ଆସୁଛନ୍ତି, ରାପ୍ଟର ଭାଇ ଯିଏକି ହେଉଛନ୍ତି ଆମର ସମରଜିତ ସମର ରାପ୍ଟର ଆଲଙ୍ଗ ୱିଥ୍ ଚିଚେନ ଭାଇ।
ହୁଁ, ହଁ। ତ ଏହା ହେଲା ଆମର ଟିମ୍ ଆଉ ଅପକମିଂ ପ୍ରୋଜେକ୍ଟ ଆପଣମାନେ ଜାଣିପାରିଲେ, ଶୁଣିଲେ। ଆଉ ପ୍ଲାନ୍ଟି ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲ ହେବାକୁ ଯାଉଛି। ଆପଣମାନେ ଆଗକୁ ବ୍ଲଗ୍ରେ ବି ଦେଖିବେ, ତା ଆଗରୁ କେଉଁଠି କ'ଣ ପ୍ଲାନ୍ ସବୁ ଡିଟେଲରେ କହିବି। ଆଉ ଟିକେଟ୍ କେମିତି କ'ଣ କିଣିବେ ସେଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଲେଖା ହେଇଛି, ସେଠୁ ଆପଣ ଯାଇ କିଣିପାରିବେ। ବଟ୍ କହିଦେ ରେ ବାବା, ଟିକେ କହିଦେ ଟିକେ।
ଟିକେଟର ପ୍ରାଇସିଂ ରହୁଛି ଓନ୍ଲି 250, 250 ଟଙ୍କା, ଯୋଉଟାକି ଆଭେଲେବଲ୍ ଅଛି ପେଟିଏମ୍ ଇନସାଇଡରରେ। ଗୋଟେ ୟୁନିକ୍ ଜିନିଷ ବି ଏଥିରେ ଆଡ୍ କରୁଛୁ ଆମେ। ଆପଣଙ୍କୁ ପେଟିଏମ୍ ଇନସାଇଡରରେ ସେଟା ଦେଖେଇବ 500 ଟଙ୍କା, ବଟ୍ ଆମ QR code ହେଉଛି ଅଧା, ADHAA,
କାଇଁ ମାନେ କୋଡ୍ ନାଁ ବି କୁପନ କୋଡ୍ ନାଁ ଦେଇଛ ଅଧା ଇରିସ୍।
ଅଧା କୁପନ ଅଧା, ଯୋଉଟା ରହୁଛି ଅଧାରେ ଆପଣ ପାଇବେ 256ରେ। 100 ଟଙ୍କା ପେଟିଏମ୍ ରଖୁଛନ୍ତି ଚୁଇଙ୍ଗମ୍ ଖାଇବାକୁ।
ଆଚ୍ଛା, ସେଇଟା ତ ହଁ, ସିଏ ରଖୁଛି, ଅଛି କଣ ଖାଇ ରଖିଛନ୍ତି ଆଉ। ଚାଲୁ ଚାଲୁ। ତ ଏହା ଥିଲା ଆମର ପୁରା ନ୍ୟୁ ଇୟର ଏଣ୍ଡକୁ ଆମେ ଏମିତି ସେଲିବ୍ରେଟ୍ କରିବୁ। ତ ଆପଣମାନେ ଆସନ୍ତୁ, ମୁଁ ଯିବି, ସୁରଜ ଯିବ, ତ ଆହୁରି ବହୁତ ସାରା ଭାଇମାନେ ବି ଆସୁଛନ୍ତି। ତ ମଜା ପୁରା ଇଣ୍ଟୁ 100 ହବ ଆଉ। ତ ଫାଇନାଲି ଆମର ଟୋଟାଲ ପ୍ରାୟ କହିବାକୁ ଗଲେ ସମସ୍ତ ଛୁଆଙ୍କର ଆଖି ଫିଟି ଯାଇଛି। ତ ଦେଖାଉଛି ବର୍ତ୍ତମାନ ଆଖି ଫିଟି ଯାଇଛି ନା ଭାଇ, ପୁରା ଆହୁରି କ୍ୟୁଟନେସଟା ତାଙ୍କର ପୁରା ଓଭରଲୋଡ଼ ହେଇଯାଇଛି ହେଲା। ଦେଖାଉଛି, ଦେଖନ୍ତୁ, ହେଲେ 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 ହେଲେ, ଦେଖ ପ୍ରାୟ ସମସ୍ତଙ୍କର ଆଖି ଫିଟି ଯାଇଛି। ମୋ ଧନିଆ ଗଡ଼ା, ମୋ ଧନିଆ ପୁନିଆ କୁନିଆ ନୁନିଆ, ଦେଖ ସମସ୍ତ ଆଖି ଫିଟି ଯାଇଛି। ତ ସେ ତାଙ୍କ ଆଖିରେ ଗୋଟେ ଲେୟାର ଟାଇପ୍ର ଅଛି, ସେଇଟା ଧୀରେ ଧୀରେ ପୁରା କ୍ଲିୟର ହେଇଯିବ ଆଉ। ମୋ ଧନ, ମୋ ଧନଟା, ମୋ ଧନଟା, ମାନେ କେତେ ଦିନ ହେଲା ମୁଁ ଅନେଇଛି ତମମାନଙ୍କର ଆଖି ଫିଟିବ। ଆଉ ଫାଇନାଲ୍ ତମ ଆଖି ଫିଟିଗଲା। ଦେଖୁନ କେମିତି କଙ୍କଡ଼ା ବିଛା ଭଳିଆ କେମିତି ହେଉଛନ୍ତି, ଯେମିତି କଙ୍କଡ଼ା ଯେମିତି ଟୋକେଇ ଭିତରେ ଯେମିତି ହୁଅନ୍ତିନି, ସେମିତି ହେଉଛନ୍ତି, ଦେଖୁଛ। ମାନେ ଆଖି ଫିଟିଗଲା ଯେ ମାନେ ତାଙ୍କର ଗୋଟେ ବହୁତ ବଡ଼ ଜିନିଷଟା ସେମାନେ ତାଙ୍କର ଆଚିଭମେଣ୍ଟ ହେଇଗଲା ନା। ସେ ଖୁସି ଯାହା ଉତ୍ପାତ ହେଉଛନ୍ତି ରେ, ଦିନ ସାରା, ଦିନ ସାରା, ରାତି ସାରା ଦିନ ଉତ୍ପାତ, ମାନେ ଭୟଙ୍କର ତାଙ୍କର ଉତ୍ପାତରେ ଟିକେ ଡବଲ ହେଇଯାଇଛି। ଆଉ ନା ମା ତାର ସେଇଠି ଅନେଇଛି, କହୁଛି କ'ଣ କହୁଛନ୍ତି, ଫ୍ଲାସ୍ ଲାଇଟ୍ ତା ଆଖିରେ ପଡ଼ୁଛି ତ, କହୁଛି କ'ଣ କହୁଛି ବାପା ଆମର, କ'ଣ କହୁଛନ୍ତି କ'ଣ? ହଁ, तुम्हारा बेटा का सारे आँख, तुम्हारा बच्चा का सारे आँख खुल गई, तुम हमको मिठाई दो। ତୋ ଛୁଆଙ୍କ ଆଖି ଖୋଲିଲେ ମିଠା ଦେ ମୋତେ, ମୁଁ ଜାଣିନି କିଛି। ଏ ଦେଖନ୍ତୁ, ଯାହା କହିବି କାନ କୁଣ୍ଡେଇ ହବ। ହଁ, ତୁ ଖାଇବାକୁ ଦେ, ମୁଁ ଜାଣିନି। ମୁଁ ତୋତେ ଯାହା ଯାହା ଭଲ ମନ୍ଦ ହେଲେ ଖାଇବାକୁ ଦିଏ, ତୁ ମୋତେ ଖାଇବାକୁ ଦେବୁ। ଛାଡ଼, ତାକୁ ଆଉ କ'ଣ କହିବି। ଯାହା ହଉ, ଫାଇନାଲି ଛୁଆଙ୍କ ଆଖି ଫିଟିଗଲା, ମନ ଟିକେ ଶାନ୍ତି ହେଲା। କାରଣ ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି ଜାଣିନି ତାଙ୍କର କେତେ ଦିନରେ କ'ଣ ଫିଟେ ବୋଲି। ମୁଁ ଟିକେ ଟେନସନ୍ ହେଇଯାଇଥିଲି ଯେ କ'ଣ ଏତେ ଦିନ ହେଲାଣି ଫିଟୁନି। ତ ଫାଇନାଲି କେତେ ଦିନ, ଗୁରୁବାରରୁ ଗୁରୁବାର ଅଲମୋଷ୍ଟ 10 ଦିନ 12 ଦିନ ଭଳିଆ ଲାଗିଲା। ଆଉ 10-12 ଦିନରେ ଆଖି ସବୁ ଖୋଲିଗଲା। ଆଖି ଖୋଲିଗଲା ପରେ ସେଠି ବେଶୀ ସୁନ୍ଦର ଦେଖାଯାଉଛନ୍ତି। ନର୍ମାଲ ଯେତିକି ସୁନ୍ଦର ଦେଖାଯାଉଥିଲେ, ସେ ଆଉ ଟିକେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ସେ ସୁନ୍ଦରତାକୁ ମୁଁ ଆଉ ରେଟିଂ ତ ଦେଇପାରିବିନି, ତୁ କ'ଣ ହଁ ହାଉଡ଼ା ଭଳିଆ ଅନେଇଛୁ କ'ଣ? ରହ, ତୋ ଛୁଆଙ୍କର ଭିଡ଼ିଓ ହେଉଛି, ତାପରେ ତୁ ଉପରକୁ ଆସିବୁ ହେଲା, ଏବେ କିଛି କହନି। ତ ବର୍ତ୍ତମାନ ଛୁଆ ସବୁ ଖାଇ ପିଇକି ଶୋଇଛନ୍ତି। ଏ କଣ୍ଢେଇ ଗୋଟେ ବିଲେଇ ଛୁଆ, ଯେଉଁ ଗୋଟେ ଶୁଆ ଆସେ ଦେଖିଥିବେ, ଏଡ଼ିକି ଏଡ଼ିକି ରଙ୍ଗୀନ ଶୁଆ ସବୁ, ବାଲି ଶୁଆ ତାକୁ କୁହନ୍ତି। ସେମାନେ ଯେମିତି ବୋବାନ୍ତି ଏଗୁଡ଼ା ସବୁ ସେମିତି ବୋବଉଛନ୍ତି। ମୋତେ ବେଳେ ଡାଉଟ୍ ହେଉଛି, ତମେ ତ ଛୁଆ କହୁଛ ପଘର, ବୋବଉଛ କାହିଁ ବାଲି ଶୁଆ ଭଳିଆ? କ'ଣ କହିବ, ମାନେ ଛୁଆଙ୍କର କିଛି ତ ସିମିଲାରିଟିଜ୍ ଟିକେ ଆସୁଛି, ମାନେ ସବୁ ଛୁଆଙ୍କର ଛୁଆ ଯେମିତି କ୍ୟାଉଁ କ୍ୟାଉଁ ହୁଅନ୍ତି କାନ୍ଦିଲା ଭଳିଆ ଟାଇପ୍ର, ସେଇଭଳିଆ ସବୁ ସାଉଣ୍ଡ କରୁଛନ୍ତି। ଆଉ ହଉ ହେଲା, ବହୁତ ଉତ୍ପାତ ହେଲା, ଏବେ ଯାଅ ଶୋଇପଡ଼େ ଯାଅ। ମାନେ ସେ ଖାଲି ଚାହୁଁଛନ୍ତି କେମିତି ଏଇଟା ଟିକେ ଛୋଟ ଥାନ୍ତା, ଡେଇଁ ଡେଇଁ ପଳେଇବେ। ତାକୁ ତାଙ୍କର ଯେଉଁ ବଡ଼ ଯେଉଁ ଡୁପ୍ଲେକ୍ସ ଘର ଦେଖୁଛନ୍ତି, ସେ ଘର ବି ତାଙ୍କୁ ଏବେ ଛୋଟ ହେଲାଣି ହେଲା, ସେ ଘରେ ବି ସେ ଶାନ୍ତିରେ ପୁରା ଇଏ କରୁନାହାନ୍ତି, ଉତ୍ପାତ ହେଉଛନ୍ତି। ଚାଲ ଶୋଇପଡ଼, ଗୁଡ୍ ନାଇଟ୍। ଓକେ, ତ ଜାଣିଛି ଆଜିର ବ୍ଲଗ୍ଟା ପୁରା ଟୁଇଁ ବ୍ଲଗ୍ଟା, ପୁରା ଛୋଟିଆ ବ୍ଲଗ୍ଟା ହେଇଯାଇଛି, କିନ୍ତୁ କ'ଣ କରିବା ଆଉ, ଟିକେ ମାଫ କରିଦେବେ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଆମେ ଯେଉଁ ଚାରିଟା ଛୁଆ ଅଛନ୍ତି ତାଙ୍କର ନାଁ ଆମେ କ'ଣ କ'ଣ ଦେଲେ ଟିକେ ଭଲ ଲାଗିବ। ଗୋଟେ ମେଲ୍ ଅଛି, ତିନିଟା ଫିମେଲ୍ ଅଛି, ପୁଅ ଗୋଟେ, ଝିଅ ଆମର ତିନିଟା। ତ ସେଇ ହିସାବରେ ନାଁ ଯଦି ପୁରା ଚାରିଟା ନାଁ ଲେଖିଲେ ମୁଁ ଟିକେ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଆଉ ତ ଲେଖିଦେଲେ ଆମେ ତା ଦେହରୁ ଫାଇନାଲ୍ କରିବୁ କେଉଁ ନାଁଟା କ'ଣ ଦେବୁ। ତ ଲେଖିବା କମେଣ୍ଟ ଷ୍ଟାର୍ଟ କରନ୍ତୁ ହେଲା। ତ okay guys, see you in the next vlog, till then take care, bye bye, ପୁରା ବାଏ ବାଏ।
ଗୋରି ନାଚ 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 ନାଚ।